ପୋଲିସ ପକ୍ଷରୁ ବ୍ୟାପକ ଦାଦନ ଶ୍ରମିକ ଉଦ୍ଧାର କରୁଥିଲେ ମଧ୍ୟ ସର୍ଦ୍ଦାରମାନେ ଦାଦନ ଶ୍ରମିକ ଚାଲାଣ କରୁଥିବା ଦେଖିବାକୁ ମିଳିଛି। ଗତକାଲି ରାତିରେ ବେଲପଡ଼ା ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ତେଲେଙ୍ଗାନାକୁ ଦାଦନ ଶ୍ରମିକ ଚାଲାଣ ହେଉଥିବା ଖବର ପାଇ ବେଲପଡ଼ା ପୋଲିସ ଦଲ୍ଲିପାଳି ଛକ ନିକଟରୁ ଏକ ଧଳା ରଙ୍ଗର ବୋଲେରୋରେ 11 ଜଣ ଦାଦନ ଶ୍ରମିକମାନେ କଣ୍ଟାବାଞ୍ଜି ଯାଇ ସେଠାରୁ ତେଲେଙ୍ଗାନାକୁ ଯାଉଥିବା ଖବର ପାଇ ବେଲପଡ଼ା ପୋଲିସ ଦ୍ୱାରା ଉଦ୍ଧାର କରାଯାଇଛି। ଉଦ୍ଧାର ଶ୍ରମିକମାନଙ୍କ ମଧ୍ୟରେ 8 ଜଣ ପୁରୁଷ ଥିବାବେଳେ 2 ଜଣ ମହିଳା ଓ ଜଣେ ନାବାଳିକ ଥିବା ଜଣାପଡ଼ିଛି। ଦାଦନ ସର୍ଦ୍ଦାରଙ୍କ ଠାରୁ ପରିବାର ପିଛା 40,000 ଟଙ୍କା ଲେଖାଏଁ ଅଗ୍ରିମ ନେଇଥିଲେ। ପୋଲିସ ଏହି ଘଟଣା ସମ୍ପର୍କରେ ଦାଦନ ସର୍ଦ୍ଦାର ମୁରିବାହାଲ ଥାନା ଅନ୍ତର୍ଗତ ଧାତୁକ ଜୁରି ଗାଁର ବୋଲି ଜଣାଯାଇଛି ଓ ଗାଡ଼ିର ଡ୍ରାଇଭର ପ୍ରଦୀପ ମହାପାତ୍ର ଓ ସର୍ଦ୍ଦାରଙ୍କ ବିରୁଦ୍ଧରେ ବେଲପଡ଼ା ଥାନା ମକଦ୍ଦମା ରୁଜୁ କରି ଚାଳକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ସର୍ଦ୍ଦାରକୁ ଖୁବ୍ ଶୀଘ୍ର ଧରାଯିବ ବୋଲି ତଦନ୍ତ ଅଧିକାରୀ ଅନନ୍ତ ପ୍ରଧାନ ସୂଚନା ଦେଇଛନ୍ତି ଓ ଉଦ୍ଧାର କରାଯାଇଥିବା ଶ୍ରମିକମାନଙ୍କୁ ନିଜ ନିଜ ଗାଁକୁ ପଠାଇ ଦେଇଛନ୍ତି। ପାଟଣାଗଡ଼ରୁ ପାଟଣା ସମାଚାର।